ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଚତୁର୍ଥ ଅଧ୍ୟାୟର 19ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ ତମାହୁଃ ପଣ୍ଡିତଂ ବୁଧାଃ। ଅର୍ଥାତ୍ ଯାହାଙ୍କର ସମସ୍ତ ଶାସ୍ତ୍ରସମ୍ମତ କର୍ମ କାମନା ଶୂନ୍ୟ ଓ ସଂକଳ୍ପ ଶୂନ୍ୟ ହୋଇଥାଏ ତଥା ଯାହାଙ୍କର ସମସ୍ତ କର୍ମ ଜ୍ଞାନରୂପକ ଅଗ୍ନି ଦ୍ୱାରା ଭସ୍ମ ହୋଇଯାଇଛି, ସେହି ମହାପୁରୁଷଙ୍କୁ ଜ୍ଞାନୀମାନେ ମଧ୍ୟ ପଣ୍ଡିତ ବୋଲି କହନ୍ତି। ପ୍ରଶ୍ନ, ସମାରମ୍ଭାଃ ପଦର ଅର୍ଥ କ'ଣ ଏବଂ ଏହା ସହିତ ସର୍ବେ ବିଶେଷଣ ଯୋଡ଼ିବାର ଅଭିପ୍ରାୟ କ'ଣ? ଉତ୍ତର, ନିଜ ନିଜର ବର୍ଣ୍ଣାଶ୍ରମ ଓ ପରିସ୍ଥିତି ଅନୁସାରେ ଯାହାଙ୍କ ପାଇଁ ଯେଉଁ ଯଜ୍ଞ, ଦାନ, ତପ ତଥା ଜୀବିକା ଓ ଶରୀର ନିର୍ବାହର ଯୋଗ୍ୟ ଶାସ୍ତ୍ରସମ୍ମତ କର୍ତ୍ତବ୍ୟ କର୍ମ ରହିଛି, ଏଠାରେ ସମାରମ୍ଭାଃ ପଦଟି ହେଉଛି ସେହି ସବୁର ବାଚକ। କ୍ରିୟାମାତ୍ରାକୁ ଆରମ୍ଭ କହନ୍ତି। ଜ୍ଞାନୀଙ୍କର କର୍ମଶାସ୍ତ୍ର ନିଷିଦ୍ଧ ବା ବ୍ୟର୍ଥ ହୁଏ ନାହିଁ। ଏହି ଭାବ ଦେଖାଇବାକୁ ଆରମ୍ଭ ସହିତ ସମ୍ ଉପସର୍ଗ ପ୍ରୟୋଗ କରାଯାଇଛି। ସର୍ବେ ବିଶେଷଣ ଦେଇ ଦେଖାଇ ଦିଆଯାଇଛି ଯେ ସାଧନା କାଳରେ ମନୁଷ୍ୟର ସମସ୍ତ କର୍ମ କାମନା ଓ ସଂକଳ୍ପରୁ ଶୂନ୍ୟ ହୁଏ ନାହିଁ। କୌଣସି କୌଣସି କର୍ମରେ କାମନା ଓ ସଂକଳ୍ପର ସଂଯୋଗ ମଧ୍ୟ ହୋଇଯାଏ, କିନ୍ତୁ ସାଧନା କରି କରି ଯେ ସିଦ୍ଧ ହୋଇଯାଆନ୍ତି, ସେହି ମହାପୁରୁଷଙ୍କର ସମସ୍ତ କର୍ମ କାମନା ଓ ସଂକଳ୍ପରୁ ରହିତ ହୁଏ। ତାଙ୍କର କୌଣସି ବି କର୍ମ କାମନା ଓ ସଂକଳ୍ପରେ ଯୁକ୍ତ ବା ଶାସ୍ତ୍ର ବିରୁଦ୍ଧ ହୁଏ ନାହିଁ। ପ୍ରଶ୍ନ, କାମ ସଂକଳ୍ପ ବର୍ଜିତାଃ ଏହି ପଦରେ ଆସିଥିବା କାମ ଓ ସଂକଳ୍ପ ଶବ୍ଦର ଅର୍ଥ କ'ଣ ତଥା ସେଥିରୁ ରହିତ କର୍ମ କ'ଣ? ଉତ୍ତର, ସ୍ତ୍ରୀ, ପୁତ୍ର, ଧନ, ଗୃହ, ମାନ, ବଡ଼ିମା, ପ୍ରତିଷ୍ଠା ଓ ସ୍ୱର୍ଗସୁଖ ଆଦି ଇହଲୋକ ଓ ପରଲୋକରେ ଯେତେ ସବୁ ବିଷୟ ରହିଛି, ସେଥିମଧ୍ୟରୁ କୌଣସି ବିଷୟରେ ଟିକିଏ ବି ଇଚ୍ଛା ରଖିବାର ନାମ କାମ ତଥା କୌଣସି ବିଷୟରେ ମମତ୍ୱ, ଅହଙ୍କାର, ରାଗ, ଦ୍ୱେଷ ଏବଂ ରମଣୀୟ ବୁଦ୍ଧି ରଖି ତାହା ସ୍ମରଣ କରିବାର ନାମ ସଂକଳ୍ପ। କାମନା ସଂକଳ୍ପର କାର୍ଯ୍ୟ ଏବଂ ସଂକଳ୍ପ କାମନାର କାରଣ। ବିଷୟ ସ୍ମରଣ କରିବା ଦ୍ୱାରା ସେଥିରେ ଆସକ୍ତି ଜାତ ହୋଇ କାମନା ଉତ୍ପନ୍ନ ହୋଇଥାଏ। ଯେଉଁ କର୍ମରେ କୌଣସି ବସ୍ତୁର ସଂଯୋଗ ବିୟୋଗ ନେଇ ଟିକିଏ ବି କାମନା ନଥାଏ, ଯେଉଁଥିରେ ମମତ୍ୱ, ଅହଙ୍କାର ଏବଂ ଆସକ୍ତିର ସର୍ବଦା ଅଭାବ ଥାଏ ଏବଂ ଯେଉଁ କର୍ମ ଲୋକସଂଗ୍ରହ ପାଇଁ ଚେଷ୍ଟା ମାତ୍ର ରୂପରେ ହେଉଥାଏ, ସେହି ସମସ୍ତ କର୍ମ କାମରହିତ ତଥା ସଂକଳ୍ପ ରହିତ। ପ୍ରଶ୍ନ, ଉପରୋକ୍ତ ପଦଟିରେ ଆସିଥିବା ସଂକଳ୍ପ ଶବ୍ଦର ଅର୍ଥ ଯଦି ସ୍ଫୁରଣା ମାତ୍ର ବୋଲି ଧରି ନିଆଯାଏ, ତେବେ କ୍ଷତି କ'ଣ? ଉତ୍ତର, କୌଣସି କର୍ମ ବିନା ସ୍ଫୁରଣାରେ ହୋଇପାରିବ ନାହିଁ। ପ୍ରଥମେ ସ୍ଫୁରଣା ଜାତ ହୋଇ ମନ, ବଚନ ଓ ଶରୀର ଦ୍ୱାରା କର୍ମ କରାଯାଏ। ଅନ୍ୟ କର୍ମ କଥା କ'ଣ କହିବା, ବିନା ସ୍ଫୁରଣାରେ ଖିଆପିଆ, ଚଲାବୁଲା ଆଦି ଶରୀର ନିର୍ବାହ କର୍ମ ମଧ୍ୟ ହୋଇପାରେ ନାହିଁ। ତେଣୁ ଏହି ଶ୍ଲୋକରେ ସମାରମ୍ଭାଃ ପଦ ଦ୍ୱାରା କୁହାଯାଇଥିବା ଶାସ୍ତ୍ରବିହିତ କର୍ମ ବା କିପରି ହୋଇପାରିବ? ତେଣୁ ଏଠାରେ ସଂକଳ୍ପର ଅର୍ଥ ସ୍ଫୁରଣା ମାତ୍ର ବୋଲି ମାନିବା ଉଚିତ ମନେ ହେଉନାହିଁ। ପ୍ରଶ୍ନ, ଜ୍ଞାନାଗ୍ନି ଦଗ୍ଧ କର୍ମାଣಂ ପଦରେ ଜ୍ଞାନାଗ୍ନି ଶବ୍ଦ କାହାର ବାଚକ ଏବଂ ଏହାଦ୍ୱାରା କର୍ମ ଦଗ୍ଧ ହୋଇଯିବାର ଅର୍ଥ କ'ଣ? ଉତ୍ତର, ଏଠାରେ ଜ୍ଞାନାଗ୍ନି ଶବ୍ଦଟି କୌଣସି ପ୍ରକାର ସାଧନା ଅନୁଷ୍ଠାନରୁ ଉତ୍ପନ୍ନ ପରମାତ୍ମାଙ୍କର ଯଥାର୍ଥ ଜ୍ଞାନର ବାଚକ। ଅଗ୍ନି ଯେପରି ଇନ୍ଧନକୁ ଭସ୍ମ କରିଦିଏ, ଜ୍ଞାନ ମଧ୍ୟ ସେହିପରି ସମସ୍ତ କର୍ମକୁ ଭସ୍ମ କରିଦିଏ। ଏହିପରି ଅଗ୍ନିର ଉପମା ଦେବାକୁ ଏଠାରେ ଜ୍ଞାନାଗ୍ନି ନାମ ଦିଆଯାଇଛି। ଅଗ୍ନି ଦ୍ୱାରା ଭଜା ହୋଇଥିବା ବୀଜ ଯେପରି କେବଳ ନାମମାତ୍ର ବୀଜ ହୋଇ ରହିଥାଏ, ସେଥିରେ ଗଜା ବାହାରିବାର ଶକ୍ତି ରହେ ନାହିଁ, ସେହିପରି ଜ୍ଞାନରୂପକ ଅଗ୍ନି ଦ୍ୱାରା ସମସ୍ତ କର୍ମର ଫଳ ଉତ୍ପନ୍ନ କରିବାର ଶକ୍ତି ସର୍ବଦା ନଷ୍ଟ ହୋଇଯାଏ। ଏହା ହିଁ ଜ୍ଞାନରୂପକ ଅଗ୍ନି ଦ୍ୱାରା କର୍ମ ଭସ୍ମ ହୋଇଯିବା। ପ୍ରଶ୍ନ, ଏଠାରେ ବୁଦ୍ଧାଃ ପଦ କେଉଁମାନଙ୍କର ବାଚକ ଏବଂ ଉପରୋକ୍ତ ପ୍ରକାରେ ଯେ ଜ୍ଞାନାଗ୍ନି ଦଗ୍ଧ କର୍ମା ହୋଇଯାଇଛନ୍ତି ତାଙ୍କୁ ସେମାନେ ପଣ୍ଡିତ ବୋଲି କହନ୍ତି, ଏହି କଥନର ଅଭିପ୍ରାୟ କ'ଣ?
ଉତ୍ତର: ବୁଦ୍ଧାଃ ପଦଟି ଏଠାରେ ତତ୍ତ୍ୱଜ୍ଞାନୀ ମହାତ୍ମାମାନଙ୍କର ବାଚକ। ଉପରୋକ୍ତ ପୁରୁଷଙ୍କୁ ସେମାନେ ପଣ୍ତିତ ବୋଲି କହନ୍ତି। ଏହି ବକ୍ତବ୍ୟ ଦ୍ୱାରା ଉପରୋକ୍ତ ସିଦ୍ଧଯୋଗୀଙ୍କର ବିଶେଷ ପ୍ରଶଂସା କରାଯାଇଛି। ଅଭିପ୍ରାୟ ଏହି ଯେ କର୍ମରେ ମମତ୍ୱ, ଆସକ୍ତି, ଅହଙ୍କାର ନଥିଲେ ମଧ୍ୟ ଏବଂ ସେଥିରେ ନିଜର କୌଣସି ପ୍ରକାର ପ୍ରୟୋଜନ ନଥିଲେ ମଧ୍ୟ ସ୍ୱରୂପତଃ କର୍ମ ତ୍ୟାଗ ନ କରି ଲୋକସଂଗ୍ରହ ପାଇଁ ସେହି ସମସ୍ତ ଶାସ୍ତ୍ରବିହିତ କର୍ମ ବିଧିପୂର୍ବକ ଭଲ ଭାବରେ କରିଚାଲିବା ହିଁ ଅତ୍ୟନ୍ତ ଧୀରତା, ବୀରତା, ଗମ୍ଭୀରତା ଏବଂ ବୁଦ୍ଧିମତାର କାମ। ତେଣୁ ଜ୍ଞାନୀମାନେ ମଧ୍ୟ ତାହାଙ୍କୁ ପଣ୍ତିତ ଅର୍ଥାତ୍ ତତ୍ତ୍ୱଜ୍ଞାନୀ ମହାତ୍ମା ବୋଲି କହନ୍ତି। ଜୟ ଜଗନ୍ନାଥ।